ଝିଅ ରହ, ଏ ସାଇଟିକି ଆସୁନୁ।
ମତେ ନା କହୁଛୁ।
କରୁଛୁ ଦେ ମତେ, ମତେ ଆଗେ ଦେ ମୁଁ।
ଦେ ଦେ ଦେ।
ନାଇଁ, ରହ।
ଦେ।
ଫାଇନାଲି ମୋର ପୂଜା କରିବା ସରିଗଲା। ପୂଜା କରିବା ସରିଗଲା। ଚାଲ ଚାଲ ଚାଲ। ଆଜି ପାଣି ଆସିଥିଲା, ସେଥିଲାଗି ଲେଟ୍ ହେଇଗଲା ବହୁତ। ସବୁ ପୂଜା କରା ସରିଗଲା। ଏଠି ବି ଦେଖନ୍ତୁ, ପୂଜା କରିଦେଇଛି। ଚାଲନ୍ତୁ, ଏବାରେ କ'ଣ ଜଳଖିଆ ବନେଇବା। ଜଲ୍ଦି ଦାନ୍ତ ଘଷ।
ଆପଣମାନଙ୍କୁ ସ୍ୱାଗତ କରୁଛି।
ହଉ, ପଛରେ ସ୍ୱାଗତ କରିବ, ଆଗେ ଦାନ୍ତ ଘଷାର, ତାପରେ ଖାଇସାର। ସେ ଯେ ଶୋଇକି ଉଠିଲା ଡେରିରେ, ସେଥିଲାଗି ବ୍ରସ୍ କରୁଛି। ବ୍ରସ୍ କରିସାରିଲା ପରେ
ମୁଁ 7ଟାରେ ଉଠିଗଲି।
ପାଣି ଚାଲିଛି।
ମୁଁ 7ଟାରେ ଉଠିଗଲି। ମୁଁ 10ଟାରେ ଉଠିଗଲି।
ଓହୋ, ଜଲ୍ଦି ଖାଅ, ଯୋଉ ଜଲ୍ଦି ଦାନ୍ତ ଘଷ।
ଏଇଟା ଏଇଠି ପଡୁଛି।
ନମସ୍କାର ସାଙ୍ଗମାନେ, ଆମ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ କମେଣ୍ଟ ବି କରିବେ। ଆଉ ମୋର ସେଠି ଭାତ ବସିଛି, ଭାତ ହେବା ଉପରେ। ପିଲାମାନେ ଯାଇଛନ୍ତି ଦୋକାନ ଆଡ଼େ ଯାଇଛନ୍ତି, କ'ଣ କୁରକୁରି ଚକୋଲେଟ୍ ଆଣିବା ପାଇଁ। ଏଠି ବସିଛି। ଆଉ ଆଜି କଣରୋଷେଇ କରିବି କିଛି ଜାଣିନି, ଦେଖାଯାଉ କ'ଣ ହେବ। ଆଉ ଭାତଟା ହେଇଯାଉ, ତା କଣ ରୋଷେଇ ହେବ ଦେଖିବା। ଆଉ ଖିଆପିଆ ସରିଗଲା। ଆଜି ଖାଲି ବନେଇଥିଲି ବନ୍ଧାକୋବି ଭଜା କରିଥିଲି। ଆଉ ଦେଖନ୍ତୁ, ଲୁଣି ଶୁଖୁଆ ମସଲା ଦେଇକି ଭାଜିଥିଲି। ଆଜି ଖାଲି ଏଇଆ ହେଇଥିଲା, ଆଉ କିଛି କରିପାରିଲିନି। କାହିଁ ପାଣି ଆଜି ଆସିଲା ବୋଲି ବହୁତ ଧୁଆ ଧୋଇଠୁ ଲଗେଇକି ସବୁ କିଛି ହେଲା, ଡେରି ହେଇଗଲା। ପିଲାମାନଙ୍କୁ ଭୋକ ଲାଗିବ, ଜଲ୍ଦି ରୋଷେଇ କଲେ ଖାଇବେ, ସେଥିଲାଗି ଇଏ କରିଦେଇଥିଲି। ତ ଫ୍ରିଜରେ ରଖିଦେବା। ତ ଏଇ ଯେଉଁ ଏଇ ମସଲା ଡବାଟା ଆଜି ସଫା କରିଦେଇଛି, ସବୁ ସଫାସୁତୁରା କରିଦେଇକି ତାକୁ ରଖିଦେଇଛି। ସନ୍ଧ୍ୟାବେଳେ ଥିଲା ମସଲା ଭରି କରି ରଖିବି। ଆଉ
ସନ୍ଧ୍ୟାବେଳେ ଆମ
ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦେଇ ସାରିଲିଣି, ତ ସବୁ କାମ ଧନ୍ଦା ସବୁ ସରିଲାଣି, ବାସନ ଫାସନ ସବୁ ମାଜି ସାରିଲିଣି। ଏ ପିଲା ଛତୁଆ ଦେଉଛି, ଛତୁଆ ଖାଉଛନ୍ତି। କେମିତି ଲାଗୁଛି ଗୁଟୁନୁ ଛତୁଆ? ଆମେ ତୁ ଖାଇଲୁଣୁ?
ନା, ଖାଇନି।
ଖା। ଆଉ ତୁ ଏପଟେ ଖା, ସେ ସେପଟେ ଖାଇବ। ଚାଲ ଚାଲ।
କାହିଁକି?
ଏ ଦି ଜଣ ଯାକ ଗୋଟେ ଜାଗା ରହିଲେ ଇଏ ହଉଛ।
ହଉ, ଆଚ୍ଛା।
ସିଏ ସେପଟେ ଖାଇଲା, ଇଏ ଏପଟେ ଖାଇଲା, କାହିଁକି ସାଙ୍ଗ ହେଇକି ଖାଇଲେ ଲାଗୁଛନ୍ତି ମା ଇଏ। ହଁ, ବଜାର ଆଡ଼େ ଯାଇନ ଆଜି? ହୁଁ, କାହିଁକି?